ହୋମ୍ କ୍ୱାରେଣ୍ଟାଇନ୍ରେ କଟକ ସାଂସଦ ଭର୍ତ୍ତୃହରି ମହତାବ। ପିଏସ୍ସି ବୈଠକରେ ଭର୍ତ୍ତୃହରି ଯୋଗ ଦେଇଥିଲେ। ସେଠାରେ ଯୋଗ ଦେଇଥିବା ଜଣେ କର୍ମଚାରୀ ଚିହ୍ନଟ ହୋଇଥିଲେ। ଏହାପରେ ସବୁ ପିଏସ୍ସି ସଦସ୍ୟଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କୁହାଯାଇଛି। ଏହାପରେ ଭର୍ତ୍ତୃହରି ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି। ଗୁରୁବାର ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ ଅବଧି ଶେଷ ହେବ। ଯାହା ସୂଚନା ରହିଛି କି ହୋମ୍ କ୍ୱାରେଣ୍ଟାଇନ୍ରେ କଟକ ସାଂସଦ ଭର୍ତ୍ତୃହରି ମହତାବ। ପିଏସ୍ସି ବୈଠକରେ ଭର୍ତ୍ତୃହରି ଯୋଗ ଦେଇଥିଲେ। ସେଠାରେ ଯୋଗ ଦେଇଥିବା ଜଣେ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ସବୁ ପିଏସ୍ସି ସଦସ୍ୟଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କୁହାଯାଇଛି। ଏହାପରେ ଭର୍ତ୍ତୃହରି ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି। ଗୁରୁବାର ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ ଅବଧି ଶେଷ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଅଜିତ ଦେହୁରୀ। ଅଜିତ ଦେହୁରୀ, ଭର୍ତ୍ତୃହରି ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ସେ ସମ୍ପର୍କରେ କ'ଣ ସୂଚନା ଅଛି, କ'ଣ ଆଲୋଚନା ହୋଇଥିଲା ତାଙ୍କ ସହିତ?
ଦେଖନ୍ତୁ ବିଭୁରଞ୍ଜନ, ଯାହା ଭର୍ତ୍ତୃହରି, କଟକ ସାଂସଦ ଭର୍ତ୍ତୃହରି ମହତାବ କଳିଙ୍ଗ ଟିଭିକୁ ଯୋଉ ସୂଚନା ଦେଇଛନ୍ତି କି ସେ ବର୍ତ୍ତମାନ ପାଇଁ ହୋମ୍ କ୍ୱାରେଣ୍ଟାଇନରେ ରହିଛନ୍ତି। ଏଇଥିପାଇଁ ରହିଛନ୍ତି କି ଯୋଉ ପବ୍ଲିକ ଆକାଉଣ୍ଟ କମିଟିର ଯୋଉ ବୈଠକ ହେଇଥିଲା ନିକଟରେ, ସେ ବୈଠକରେ ସେ ଯୋଗ ଦେଇଥିଲେ। ସେ ବୈଠକରେ ଜଣେ ଅଧିକାରୀ ବି ଯୋଗ ଦେଇଥିଲେ, ଯିଏକି ଯୋଗ ଦେବା ପୂର୍ବରୁ ସେ ଜାଣିନଥିଲେ ସେ କରୋନାରେ ସଂକ୍ରମିତ ହୋଇଛନ୍ତି। କିନ୍ତୁ ଯେତେବେଳେ ବୈଠକ ପରେ ଜଣାପଡ଼ିଲା ସେ କୋଭିଡ ପଜିଟିଭ ଚିହ୍ନଟ ହେଲେ। ତେଣୁ ତାପରେ ଯୋଉ ପବ୍ଲିକ ଆକାଉଣ୍ଟ କମିଟି ବୈଠକ ବା ପିଏସସି ବୈଠକରେ ଯୋଉମାନେ ସବୁ ଯୋଗ ଦେଇଥିଲେ, ଯୋଉ ସବୁ ସଦସ୍ୟମାନେ ଯୋଗ ଦେଇଥିଲେ, ସେମାନଙ୍କୁ କୁହାଯାଇଛି କି ହୋମ୍ କ୍ୱାରେଣ୍ଟାଇନ ରହିବା ପାଇଁ। ଯେହେତୁ ସେ ବୈଠକରେ ନିଜେ କଟକ ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଥିଲେ, ତେଣୁ ସେ ବି ମଧ୍ୟ ହୋମ୍ କ୍ୱାରେଣ୍ଟାଇନରେ ରହିଛନ୍ତି। ତ ତାଙ୍କର ହୋମ୍ କ୍ୱାରେଣ୍ଟାଇନ ଅବଧି ପାଖାପାଖି 4-5 ଦିନ ପଳେଇଗଲାଣି। ତାଙ୍କର ଯୋଉ କୁହାହଉଛି କି ଗୁରୁବାର ଦିନ ତାଙ୍କର କ୍ୱାରେଣ୍ଟାଇନ ଅବଧି ଶେଷ ହଉଛି। ତ ଯେହେତୁ ସେଇ କମିଟି, ସେଇ ଯୋଉ ପିଏସସି ବୈଠକରେ ଯୋଉମାନେ ସବୁ ଯୋଗ ଦେଇଥିଲେ, ସେ ଯେହେତୁ ସେଇ ଅଧିକାରୀ ଜଣକ ସଂକ୍ରମିତ ହୋଇଛନ୍ତି, ବୈଠକ ପୂର୍ବରୁ ଜଣା ନଥିଲା, ବୈଠକ ପରେ ସେ କୋଭିଡ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେଣୁ ଯେହେତୁ ଭର୍ତ୍ତୃହରି ମହତାବ ମଧ୍ୟ ସେ ବୈଠକରେ ଯୋଗ ଦେଇଥିଲେ, ତେଣୁ ସେ ନିଜକୁ ହୋମ୍ କ୍ୱାରେଣ୍ଟାଇନରେ ରଖିଛନ୍ତି। ନିର୍ଦ୍ଦେଶ ଯୋଉ କୋଭିଡର ନିୟମ ରହିଛି, ସେ ନିୟମକୁ ସେ ପାଳନ କରୁଛନ୍ତି। ବିଭୁରଞ୍ଜନ,
କୋଭିଡ ଟେଷ୍ଟର ଆବଶ୍ୟକତା ରହୁଛି କି, ଯେତେବେଳେ ତାଙ୍କର ଗୁରୁବାର ଆପଣ ଯେମିତି କହୁଛନ୍ତି କି କ୍ୱାରେଣ୍ଟାଇନ୍ ସରି ଆସୁଛି?
ଦେଖନ୍ତୁ ବିଭୁରଞ୍ଜନ, କ୍ୱାରେଣ୍ଟାଇନ ଆପଣ ହୋମ୍ କ୍ୱାରେଣ୍ଟାଇନରେ ଯୋଉମାନେ ରହୁଛନ୍ତି, ସେମାନଙ୍କର ପାଖରେ ଯଦି କୌଣସି ସିମ୍ପଟମ୍ସ ଡେଭଲପ କରୁଛି, ସେମାନଙ୍କ ପାଖରେ କୌଣସି କୋଭିଡର ଯଦି କୌଣସି ଲକ୍ଷଣ ଦେଖାଯାଉଛି, ତାହେଲେ ସେମାନଙ୍କର କୌଣସି ଯାହା କେନ୍ଦ୍ର ସରକାରଙ୍କର ଯୋଉ ନୂଆ ସ୍ୱାସ୍ଥ୍ୟ ବିଭାଗର ଯୋଉ ଗାଇଡଲାଇନ ରହିଛି, ଯଦି ଆପଣଙ୍କ ପାଖରେ କୌଣସି ସିମ୍ପଟମ୍ସ ରହୁଛି, ତାହେଲେ ଆପଣଙ୍କର ଟେଷ୍ଟ କରିବା, କୋଭିଡ ଟେଷ୍ଟ କରିବାର ଆବଶ୍ୟକତା ରହୁଛି। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ସିମ୍ପଟମ୍ସ ଡେଭଲପ କରୁନି କିମ୍ବା ଆପଣଙ୍କ ପାଖରେ କୌଣସି କରୋନାର ଲକ୍ଷଣ ନାହିଁ, ତେଣୁ ତାଙ୍କର କୌଣସି ପ୍ରକାର ଟେଷ୍ଟ ଏବେ କରାଯାଉନି, ଯାହା ନୂଆ ଗାଇଡଲାଇନ୍ସ ହିସାବରେ ରହିଛି। ବିଭୁରଞ୍ଜନ,
ତ ଆଶା କରାଯାଇପାରେ ସେ ସଂକ୍ରମିତ ହୋଇନଥାଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ।